ଆଉ ଏକ ବଡ଼ ଖବର ଆସୁଛି, ନିମାପଡା-ଗୋପ ଥାନା ମୁଗୁରିଆଠାରେ କଲେଜ ଛାତ୍ରୀଙ୍କୁ ବ୍ଲେଡରେ ଆକ୍ରମଣ। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଛାତ୍ରୀ ଜଣକ ନାଗପୁର ଅଞ୍ଚଳର ହୋଇଥିବା ସୂଚନା। ଛାତ୍ରୀ ଜଣକ କଲେଜକୁ ପରୀକ୍ଷା ଦେବାକୁ ଆସୁଥିବା ବେଳେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ଗୋପ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଣେ ଛାତ୍ରୀଙ୍କୁ ବ୍ଲେଡରେ ଆକ୍ରମଣ କରାଯାଇଛି। ନିମାପଡା-ଗୋପ ଥାନା ମୁଗୁରିଆଠାରେ ଜଣେ କଲେଜ ଛାତ୍ରୀଙ୍କୁ ବ୍ଲେଡରେ ଆକ୍ରମଣ ହୋଇଛି। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଛାତ୍ରୀ ଜଣକ ନାଗପୁର ଅଞ୍ଚଳର ହୋଇଥିବା ସୂଚନା। ଛାତ୍ରୀ ଜଣକ କଲେଜକୁ ପରୀକ୍ଷା ଦେବାକୁ ଆସୁଥିବା ବେଳେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ଗୋପ ପୋଲିସ ତଦନ୍ତ ଆରମ୍ଭ କରିଛି। ନେଇ ପ୍ରଦ୍ୟୁମ୍ନ ବେହେରା ନିମାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଯେଉଁ ଛାତ୍ରୀଙ୍କ ଉପରେ ଆକ୍ରମଣ କରାଯାଇଛି, ବ୍ଲେଡରେ ଆକ୍ରମଣ କରାଯାଇଛି, ଯିଏକି ପରୀକ୍ଷା ଦେବା ପାଇଁ ଆସୁଥିଲେ, ତ କିଏ ଆକ୍ରମଣ କରିଛି? ପୂର୍ବରୁ କାହା ସହ ଶତ୍ରୁତା ଥିଲା କି ନା ଇଏ ପଛର କାରଣ କ'ଣ? ଏ ନେଇ ପୋଲିସର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ନିବେଦିତା, ଆଜି ଗୋପ ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋପ କଲେଜକୁ +2 ପରୀକ୍ଷା ଦେବାକୁ, କେମିଷ୍ଟ୍ରି ପରୀକ୍ଷା ଦେବାକୁ ଯାଉଥିଲେ ଛାତ୍ରୀ ଜଣକ। ଛାତ୍ରୀ ଜଣଙ୍କ ଉପରେ ଆକ୍ରମଣ ହେଇଛି। ଦୁର୍ବୃତ୍ତ ଜଣକ ବ୍ଲେଡରେ ତାଙ୍କ ବେକ ଏବଂ ହାତ ଫାତ ସବୁ କାଟି ପକେଇଥିବା ଯାହା ସୂଚନା ମିଳିଛି। ଏବଂ ଘଟଣା ସମ୍ପର୍କରେ ସ୍ଥାନୀୟ ଯୋଉ ଗୋପ ପୋଲିସ ରହିଛି, ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ମାରିଛନ୍ତି। ପ୍ରକୃତ ଘଟଣା ଏପର୍ଯ୍ୟନ୍ତ ଜଣାପଡୁନାହିଁ, କାହିଁକି ଛାତ୍ରୀ ଜଣଙ୍କ ଉପରେ ଦୁର୍ବୃତ୍ତ ଆକ୍ରମଣ କଲେ, ପୋଲିସ ତଦନ୍ତ ପରେ ଜଣାପଡିବ। ନିବେଦିତା।
ପ୍ରଦ୍ୟୁମ୍ନ, ସ୍ୱାସ୍ଥ୍ୟାବସ୍ଥା କ'ଣ ବର୍ତ୍ତମାନ ଛାତ୍ରୀଙ୍କର, ଯୋଉ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଗୋପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ, ଘଟଣା ଘଟିବାରେ ଯେତେବେଳେ ଦୁର୍ବୃତ୍ତ ଜଣକ ଛାତ୍ରୀକୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଛାତ୍ରୀ ଜଣକ ବେହୋସ ହେଇଯାଇଥିଲେ। ସ୍ଥାନୀୟ ଅଞ୍ଚଳରୁ କିଛି ଲୋକ ତାକୁ ଉଦ୍ଧାର କରି ଗୋପ ମେଡିକାଲକୁ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ଗୋପ ସେ ଛାତ୍ରୀ ଜଣଙ୍କର ସେନ୍ସଲେସ୍ ଅଛନ୍ତି, ତାଙ୍କ ସେନ୍ସ ଫେରିନି। ପ୍ରକୃତ ଘଟଣା ଯଦି ଛାତ୍ରୀ ଜଣକ ଜଣେଇବେ, ଜଣା ପଡିବ ପ୍ରକୃତ ଘଟଣା କଣ, କିଏ ସେ ଦୁର୍ବୃତ୍ତ, କାହିଁକି।
ବିଲକୁଲ ଏବେ ବି ଚେତା ଫେରି ନାହିଁ ଛାତ୍ରୀ ଜଣଙ୍କର, ଯିଏକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଗୁରୁତର ଅବସ୍ଥାରେ। ତାଙ୍କୁ ବ୍ଲେଡରେ ଆକ୍ରମଣ କରାଯାଇଛି। ଗୋପ ଥାନା ମୁଗୁରିଆଠାରେ କଲେଜ ଛାତ୍ରୀଙ୍କୁ ଆକ୍ରମଣ କରାଯାଇଛି। ବେକ ଏବଂ ହାତକୁ ବ୍ଲେଡରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କିଏ ସେ ଦୁର୍ବୃତ୍ତ, କାହିଁକି ଆକ୍ରମଣ କଲେ, ହୁଏତ ଯେତେବେଳେ ଛାତ୍ରୀ ଜଣଙ୍କର ହୋସ ଆସିବ, ହୁଏତ ସେତେବେଳେ ସେ ହିଁ କହିପାରିବେ ଯେ କ'ଣ କାରଣ ଏବଂ କିଏ ଥିଲେ ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଦ୍ୟୁମ୍ନ ବେହେରା, ନିମାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।